କଥାରେ ଅଛି ସାଙ୍ଗମାନେ, ବାପା ମାଙ୍କ ଠାରୁ ବଡ଼ ଦେବତା କିଏ ସରଗେ ରାଇଜେ ନାହିଁ। ବାପା ମା ଯିଏକି ଏ ଦୁନିଆରେ ସନ୍ତାନ ପାଇଁ ସମସ୍ତଙ୍କଠୁ ବଡ଼ ଦେବତା, ଯାହାର ଆଶୀର୍ବାଦ ଥିଲେ ଏ ଦୁନିଆରେ ସବୁ କିଛି ହାସିଲ କରି ହୁଏ। ବାପା ମା, ବାପାର ଆଶୀର୍ବାଦ ଅପାର, ମାର ଆଶୀର୍ବାଦ ମାଟି ମା ଠାରୁ ଅଧିକ। ତେଣୁ ବାପା ମାଙ୍କୁ ଦୁଃଖ ଦେବା ଭଲ ନୁହଁ। ସେମାନେ ଆମ ପାଇଁ କେତେ କଷ୍ଟ ନ କରିଛନ୍ତି। ଦିନ ରାତି ନ ଶୋଇ, ନ ଖାଇ, ନ ପିଇ ଆମକୁ ପୋଷିଛନ୍ତି। ନିଜେ ଓଦାରେ ଶୋଇ ଆମକୁ ସୁଖାରେ ଶୋଇଛନ୍ତି। ତାଙ୍କ ପାଇଁ ଆମେ ଆଜି ଏତେ ବଡ଼ ହୋଇକି ଏ ଦୁନିଆରେ ବଞ୍ଚିକି ଅଛେ। ଶୁଣିଛି ମୁଁ, କହନ୍ତି ଲୋକେ, ଯେତେବେଳେ ମା ସନ୍ତାନକୁ ଜନ୍ମ ଦିଏ, ସେତେବେଳେ ଯେଉଁ କଷ୍ଟ ହୁଏ ନା, ସେ କଷ୍ଟ ଠାରୁ ଅଧିକ ଏ ଦୁନିଆରେ ଆଉ କୌଣସି କଷ୍ଟ ନାହିଁ। ତେଣୁ ଏତେ କଷ୍ଟ କରିକି ବାପା ମା ଆମକୁ ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ ଆଜି ଆମେ ଏ ଦୁନିଆ ଦେଖିପାରୁଛେ, ତ ତାଙ୍କୁ ଦୁଃଖ ଦେବା କ'ଣ ଉଚିତ କି? ତେଣୁ ସାଙ୍ଗମାନେ, ଯେତେବେଳେ ବାପା ମା ବୃଦ୍ଧ ବୃଦ୍ଧା ହେଇଯିବେ, ସେତେବେଳେ ଆମେ ତାଙ୍କ ବାପା ମା ହେବା ଉଚିତ। ଯେଉଁମାନେ ବି ବାପା ମାଙ୍କୁ ଦୁଃଖ କଷ୍ଟ ଦେଉଛ ନା, ପ୍ଲିଜ ଦିଅନ୍ତୁନି। ଥରଟିଏ ଭାବିକି ଦେଖନ୍ତୁ, ଆମ ପାଇଁ ସେମାନେ କ'ଣ ନ କରିଛନ୍ତି। ତାଙ୍କୁ ଧୋକା ଦେଇ ଗୋଟେ ଝିଅକୁ ଧରିକି ପଳେଇ ଆସିବା ଓ ଝିଅ ହୋଇଥିଲେ ଗୋଟେ ପୁଅ ସହିତ ପଳେଇ ଯିବା କ'ଣ ଠିକ କି? ଏମିତି କରିକି ବାପା ମାଙ୍କୁ ଦୁଃଖ ଦେବା କ'ଣ ଆପଣଙ୍କୁ ଠିକ ଲାଗୁଛି କି? ସାଙ୍ଗମାନେ, ଏଇସବୁ ଭୁଲ କରନ୍ତୁନି। କଥାରେ ଅଛି, କର୍ମ ଅନୁଯାୟୀ ମିଳେ ଫଳ। ତେଣୁକରି ଆପଣ ବି ଗୋଟେ ଦିନ ବାପା ମା ହେବେ ଓ ଆପଣଙ୍କର ବି ଛୁଆ ପିଲା ହେବେ। ତେଣୁ ବାପା ମାଙ୍କର ସେବା ଯତ୍ନ କରନ୍ତୁ ଓ ପରିବାରକୁ ମନ୍ଦିର ରୂପରେ ଗଢ଼ନ୍ତୁ। ଆଶା ବୁଝିପାରିଥିବେ। ରହୁଛି, ଜୟ ଜଗନ୍ନାଥ।